ବାଲେଶ୍ୱରର ସେ ବେଳାଭୂମିର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠାରେ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ। ନୂଆବର୍ଷ ଦିନ ସୂର୍ଯ୍ୟଙ୍କର ଉଦୟମାନ ସୂର୍ଯ୍ୟର ଦୃଶ୍ୟ ଦେଖିବା ପାଇଁ ଗହଳି ଲାଗିଥାଏ। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ରାଜକିଶୋର ଅଛନ୍ତି। ରାଜକିଶୋର, ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବାଲେଶ୍ୱର ଚିତ୍ର କିଭଳି ଥିଲା? ଆଜି ସକାଳର ସେ ଚିତ୍ର କିଭଳି ଥିଲା?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ପ୍ରଥମେ ମୁଁ ଆପଣଙ୍କୁ ଏବଂ ଆମର ଲକ୍ଷ ଲକ୍ଷ ଦର୍ଶକ, ତା ସହିତ ଆମ ସହଯୋଗୀମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବି। ଆଜି ସକାଳେ ଯେଉଁ ସୂର୍ଯ୍ୟୋଦୟର ଚିତ୍ର ଆପଣ ଦେଖୁଥିଲେ, ସେ ସୂର୍ଯ୍ୟୋଦୟର ଚିତ୍ରକୁ ଆପଣ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ 2020 କେମିତି ଯାଇଛି। ସେ ତ ଭିନ୍ନ କଥା, ତାକୁ ଆମେ ସମସ୍ତେ ଭୁଲିବା ପାଇଁ ଚେଷ୍ଟା କରିବା। ସେ ଯେମିତି ଆମ ମନରେ କୌଣସି ପ୍ରକାର ଦାଗ ଛାଡ଼ିବ ନାହିଁ, ତାକୁ ଆମେ ଦେଖିବା। କିନ୍ତୁ 2021 ଏ ଯେଉଁ ସକାଳ ଅଛି, ଏ ସକାଳରୁ ସ୍ପଷ୍ଟ ଜଣାପଡ଼ୁଛି 2021 ନିଶ୍ଚିତ ଭାବେ ଏକ ଶୁଭ ସମ୍ବାଦ ନେଇକି ଆସିବ ଏବଂ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ ଏବଂ ସମସ୍ତଙ୍କ ପାଇଁ ଏକ ଉଦୀୟମାନ ସୂର୍ଯ୍ୟ ଭଳି ତାଙ୍କ ଜୀବନର ଉଦୀୟମାନ ଦିନଗୁଡ଼ିକ ନେଇକି ଆସିବ ପ୍ରତ୍ୟେକ ଦିନ। ତ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଚାନ୍ଦିପୁର ବେଳାଭୂମିର ଇଏ ହେଉଛି ଦୃଶ୍ୟ। ଚାନ୍ଦିପୁର ବେଳାଭୂମିରେ ଦେଖନ୍ତୁ, ଇଏ ଏକ ବିରଳ ବେଳାଭୂମି କୁହାଯାଏ, ଯାହାକି 4-5 କିଲୋମିଟର ପର୍ଯ୍ୟନ୍ତ ପାଣି ନଥାଏ ସମୁଦ୍ର ଭିତରେ, କେବଳ ଚପ୍ ଚପ୍ ପାଣିରେ ସମସ୍ତେ ପ୍ରାୟ ବୁଲିବାକୁ ମଜା ନେଇଥାନ୍ତି। ବର୍ତ୍ତମାନ ମଧ୍ୟ ସେମିତି ପରିବାର ସହିତ ଲୋକମାନେ ଆସୁଛନ୍ତି ସକାଳଠୁ, ଆସିକି ନୂଆ ବର୍ଷ ଯେଉଁ ନୂଆ ଅନୁଭୂତି ଟିକେ ସାଉଁଟିବେ, ସେ ହେଉଛି ବେଳାଭୂମିରେ, ଚାନ୍ଦିପୁର ବେଳାଭୂମିରେ। କିନ୍ତୁ ଆଜି ସକାଳେ ଦେଖନ୍ତୁ, ସୂର୍ଯ୍ୟଙ୍କର ବା ମହାପ୍ରଭୁଙ୍କର ଏମିତି ଅପାର କରୁଣା ରହିଛି, ଯେଉଁଥିପାଇଁ କି କୂଳରେ ମଧ୍ୟ ଏବେ ପାଣି ଦେଖିବା ପାଇଁ ମିଳୁଛି। ଏବଂ ପାଣିରେ ଆପଣ ଦେଖିବେ ଯେ ପାଣିରେ ଲୋକମାନେ ପଶି ପଶି ଯାଇକି ସମୁଦ୍ର ଭିତରେ ଯାଇକି ସୂର୍ଯ୍ୟୋଦୟକୁ ଅନୁଭବ କରୁଥିଲେ, ଉପଭୋଗ କରୁଥିଲେ। ଏବେ ସମୁଦ୍ର ଭିତରେ ଚପରେ ଚପରେ ପାଣିରେ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ପଶୁଛନ୍ତି ଏବଂ ପରିବାର ସହିତ ସେମାନେ ଉପଭୋଗ କରୁଛନ୍ତି। ଆପଣ ଏଇ ଯେଉଁ ପରିବାରକୁ ଆପଣ ଦେଖୁଛନ୍ତି, ଏମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ବେଙ୍ଗଲୀ ପରିବାର। ବିଶେଷ କରି ବେଙ୍ଗଲୀ ମାନେ ଓଡ଼ିଶାକୁ ପର୍ଯ୍ୟଟନ ସମୟରେ ସେମାନେ ଆସିବା ପାଇଁ ଭଲ ପାଆନ୍ତି ଏବଂ ଉପଭୋଗ କରିବା ପାଇଁ ଚାହାନ୍ତି ଯେ ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟ କେତେ ରହିଛି ଏବଂ କେମିତି ରହିଛି
ନିହାତି ରାଜକିଶୋର, ଆମେ ଦେଖୁଛେ ସେ ସୁନ୍ଦର ଦୃଶ୍ୟ ଦେଖୁଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ରାଜକିଶୋର, ଆ ପୂର୍ବରୁ ଆପଣ ଦେଖିଥିବେ ନୂଆ ବର୍ଷରେ ବହୁ ସଂଖ୍ୟାରେ ଲୋକଙ୍କ ଗହଳି ଲାଗେ। ଦେଖୁଛୁ ଆମେ ସେ ଦୃଶ୍ୟ ରହିଛି, କିନ୍ତୁ ସେତେ ସଂଖ୍ୟା ନାହିଁ, ସେତେ ଗହଳି ନାହିଁ। ଆମେ କହିପାରିବା କରୋନାର ପ୍ରଭାବ ରହିଛି।
व्यवस्था कैसे है?
It's amazing. We've got a very nice forest property over here and it's beautiful. The beach is beautiful. There are so many fish eggs in the water and I've experienced it for the first time.
আপনি এসেছেন কোত্থেকে এসেছেন আর এখানে যে বেলাভূমি আছে, এই বেলাভূমি কেমন লাগছে আপনাকে?
बहुत सुंदर, बहुत ही ब्यूटीफुल और हम लोग को बहुत अच्छा लग रहा है कि न्यू ईयर का फर्स्ट डे हम लोग यहाँ स्पेंड करें इतने ब्यूटीफुल बीच में। बच्चे भी बहुत इंजॉय कर रहे हैं, हम लोग का भी बहुत अच्छा टाइम यहाँ स्पेंड हो रहा है।
आप तो साथ में परिवार लेकर साथ में आए हैं, वो आपका देश में जैसा कैसा है परिवेश और यहाँ जो उड़ीसा में कैसा है?
ज़्यादा डिफरेंट नहीं है, सेम सही है। हम लोग कैलकाटा से हैं, so Calcutta and Orissa are not very different, but Covid के टाइम पे आए हैं और it is an amazing feeling, right, because we not wearing a mask right now और सब चीज़ सारे प्रिकॉशंस लिए हुए हैं, होटल्स ने सारे प्रिकॉशंस लिए हुए हैं। It's feeling great, very good time over here.
ମୁଁ ମଧ୍ୟ ଆଶା କରିବି, आप जो आए हैं समुद्र का अंदर है, अभी आप समुद्र का अंदर है, कहीं ऐसा बीच आप देखे हैं क्या चांदीपुर जैसा कि समुद्र का अंदर आप घूम सकते हैं?
नहीं नहीं नहीं, बिल्कुल बिल्कुल ऐसा बीच कहीं भी। और यही मेरे लिए अट्रैक्शन था, क्योंकि हमेशा आप बीच देखते हैं तो वो आप कभी भी ना सी बेड का मज़ा ले पाते हैं और आप पानी में ही रहते हैं। बट हम यही इसी चीज़ के लिए हम यहाँ पर आए और सुबह से हम यही देख रहे हैं कि पानी वहाँ था और अब यहाँ तक आ चुका है।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଲେ ଯେ ପାଣି ପାଇଁ ଯେଉଁ ପାଣିର ଯେଉଁ ମଜା ରହିଛି, ସେ ପାଣିର ମଜାକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ବିଭିନ୍ନ ଜାଗାରୁ ଆସିଥାନ୍ତି। ବିଶେଷ କରି ଚାନ୍ଦିପୁର ଆସିଥାନ୍ତି ଯେ ଚାନ୍ଦିପୁରର ସମୁଦ୍ର ଭିତରେ ପଶିକି ପାଣିର ମଜା ନେବା ପାଇଁ ଏବଂ ମଜାକୁ ଉପଭୋଗ କରିବା ପାଇଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ, ଦେଖାଉଥିଲେ ଚାନ୍ଦିପୁର ବେଳାଭୂମିର ସେ ଦୃଶ୍ୟ। ପହଞ୍ଚୁଛନ୍ତି ପର୍ଯ୍ୟଟକମାନେ, କିନ୍ତୁ ପୂର୍ବ ବର୍ଷ ପରି ଯେତେ ଗହଳି ଲାଗିଥାଏ ସେ ଗହଳି ନାହିଁ। କିନ୍ତୁ ତା ଭିତରେ ମଧ୍ୟ ଆଜିର ଦିନରେ ବେଳାଭୂମିର ସେ ଦୃଶ୍ୟ ଦେଖିବା ପାଇଁ ବା ଉଦିତ ସୂର୍ଯ୍ୟର ଦୃଶ୍ୟ ଦେଖିବା ପାଇଁ ଗହଳି ଲାଗିଛି, ଆଉ ପର୍ଯ୍ୟଟକମାନେ ଆର ମଜା ମଧ୍ୟ ନେଉଛନ୍ତି।